ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବେଦବ୍ୟାସ ଧାମ, ଯେଉଁଟାକି ଆମର ରାଉରକେଲା ଏରିଆର ଗୋଟେ ପ୍ରସିଦ୍ଧ ଧାମ ଅଛି। ଆଉ ଏଇଟା ଆମର ବେଦବ୍ୟାସ ଋଷିଙ୍କ ନାମ ଅନୁସାରେ ଏଇଟା ନାମିତ କରାଯାଇଛି ବେଦବ୍ୟାସ ଧାମ। ଆଉ ଏଠି ସବୁବେଳେ ଏଠି ମାନେ ବହୁତ ସାରା ଲୋକ ଆସନ୍ତି ଏଠି ଭଗବାନଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଶ୍ରାବଣ ମାସରେ ବହୁତ ହି ଭିଡ଼ ହୁଏ। ଏଠୁ ଜଳାଭିଷେକ କରିବା ପାଇଁ ଏଠୁ ଜଳ ନେଇକିନା ଘୋଘର ଧାମକୁ ଯାଆନ୍ତି। ଆଉ ଏଇଟା ଆମେ ବହୁତ ଦିନ ପରେ ମୁଁ ଆସିଛି। ଏଇଟା ନୂଆ ରେନୋଭେସନ୍ ହେଇଛି, ମୁଁ ଦେଖିନଥିଲି। ଆଉ ଆଜି ଚାଲନ୍ତୁ ଯିବା, କେମିତି କ'ଣ ରେନୋଭେସନ୍ ନୂଆ ହେଇଛି, ଚାଲନ୍ତୁ ଯିବା, ବୁଲିବା, ଦେଖିବା। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଯେମିତି ଆପଣ ଏଣ୍ଟ୍ରି କରିବେ, ଫାଷ୍ଟ ହିଁ ଆପଣଙ୍କୁ ଏ ସ୍ୱର୍ଗଦ୍ୱାର, ସାମ୍ନାରେ ସ୍ୱର୍ଗଦ୍ୱାର ଅଛି। ଏଇଟା ଆମର ସ୍ୱର୍ଗଦ୍ୱାର। ଆଉ ଦେଖନ୍ତୁ, ସ୍ୱର୍ଗଦ୍ୱାର ସାଇଡ଼୍ରେ ଯେଉଁମାନେ ସବୁ ବେଦବ୍ୟାସ ଆସିଛନ୍ତି, ଏ ଜିନିଷଟାକୁ ଦେଖିଥିବେ। ଏଇଟା ଆପଣଙ୍କର ଛୋଟରୁ ବାଲ୍ୟ ଅବସ୍ଥାରୁ ଆପଣଙ୍କର ଶେଷ ଶଯ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ମାନେ ବନାଇଛନ୍ତି, ବଢ଼ିଆ ବନେଇଛନ୍ତି ଏଇଟା। ଯେଉଁମାନେ ଏପଟେ ବେଦବ୍ୟାସ ଆସିଥିବେ, ଏଇଟା ଦେଖିଥିବେ। ଏପଟେ ଆମର ପାର୍କିଂ ପାଇଁ ବନେଇଛନ୍ତି। ଏଇଟା ପୁରା ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ପାର୍କିଂ ଏରିଆ। ବହୁତ ବଡ଼ ଏରିଆ ବନେଇଛନ୍ତି। ଆଉ ଲାଇଟ୍ ଫାଇଟ୍ ଲଗେଇଛନ୍ତି ବୋଧେ, ଆଉ ଟିକେ ପରେ ଲାଇଟ୍ ଫାଇଟ୍ ଲାଗିବ। ତଳେ ଟାଲି ଫାଲି ପକେଇକିନା ବଢ଼ିଆ ବନେଇଛନ୍ତି। ଏ ଦୋକାନ ଫୋକାନ ବି ବନା ହେଇଛି। ମୋତେ ଆଲଟମେଣ୍ଟ ହେଇନି କି କ'ଣ କେଜାଣି, ନା ହେଇଛି ଗୋଟେ ଗୋଟେ, କିନ୍ତୁ ବନ୍ଦ ଅଛି କ'ଣ ପାଇଁ କେଜାଣି। ଯାହା ହଉ, ଭଲ ଭଲ କାମ କରୁଛନ୍ତି। ଗଛ ଫଛ କାଟି ନାହାନ୍ତି, ବଢ଼ିଆ କରୁଛନ୍ତି। ଗଛ ସାଇଡ଼୍ରେ ପଛେ ବନେଇ ଦେଇଛନ୍ତି ଏମିତି ବସିବା ପାଇଁ, କିନ୍ତୁ ଗଛକୁ କାଟି ନାହାନ୍ତି, ଯେଉଁଟାକି ବହୁତ ଭଲ। ଏଇଟା ଆମର ତ୍ରିବେଣୀ ସଙ୍ଗମ ପାଖରେ। ଏ ଦେଖନ୍ତୁ, ସାଇଡ଼୍ରେ ବଢ଼ିଆ ବସିବା ପାଇଁ ବଢ଼ିଆ ବନେଇଛନ୍ତି। ଏଇଠି ବସିକି ଆପଣ ମସ୍ତ ଖରାଦିନରେ ହାୱା ବି ଖାଇପାରିବେ। ଚାରି ପାଞ୍ଚ ଚାରିଟା ବନେଇଛନ୍ତି। ଏ ଲୋକମାନେ ସବୁ ବସିକିନା ମଜା ନେଉଛନ୍ତି ସନ୍ଧ୍ୟାର। ଫାଷ୍ଟ ମୁଁ ଯେବେ ଆସିଥିଲି, ଏଇଠି ସବୁ ଦୋକାନ ଗୁଡ଼ା ଥିଲା, ଗୁମଟି ସବୁ ବନେଇଥିଲେ, ଯେଉଁଟାକି ଏଇଠି ହଟେଇ ଦେଇଛନ୍ତି। ହଟେଇକି ଏପଟେ ସବୁ ଦୋକାନ ଗୁଡ଼ା ଦେଇ କରିଦେଇଛନ୍ତି। ଆଉ ଯେଉଁମାନେ ସବୁ ଦୋକାନ ଥିଲା, ଏପଟେ ଦେଇ ଦେଇଛନ୍ତି। ଆଉ ଯେଉଁଟାକି ଠିକ୍ ଅଛି, ବଢ଼ିଆ କରିଛନ୍ତି। ଆଉ ଯେଉଁଟା ମୁଁ କହୁଥିଲି ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିର ରିନୋଭେସନ୍ ପରେ କେତେ ସୁନ୍ଦର ଲାଗୁଛି। ମନ୍ଦିରଟା ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମାନେ ଫ୍ରଣ୍ଟରୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଲା ବ୍ରାହ୍ମଣୀ ନଦୀ। ଆଉ ଏଇଟା ତାକୁ କୁହନ୍ତି ତ୍ରିବେଣୀ ସଙ୍ଗମ, ଯେଉଁଟାକି ଆମର ଶଙ୍ଖ କୋଏଲ ନଦୀ ମିଶିକି ଏଠି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ ଏଇଟା। ଏପଟେ ଆସିଛି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ଟା ଅଛି, ଏଇଟା ହେଲା ଶଙ୍ଖ, ଏଇଟା ହେଲା କୋଏଲ। ଏଇ ସଙ୍ଗମଟା ହେଲା ଆମର ବ୍ରାହ୍ମଣୀ। ଏଇଟା ବହୁତ ପବିତ୍ର। ଏଠୁ ବହୁତ ସାରା ଲୋକ ଏଠୁ ଶ୍ରାବଣ ମାସରେ ପାଣି ଜଳ ଏଠୁ ନେଇକିନା ଯାଆନ୍ତି। ବହୁତ ସାରା ଶୈବ ପୀଠକୁ ଯାଆନ୍ତି ପାଣି ଜଳାଭିଷେକ କରିବା ପାଇଁ। ଆଉ ଏସବୁ ଏବେ ନୂଆ ବନିଛି। ଆମେ ଆସୁ ତ ପୁରା ଏ ପର୍ଯ୍ୟନ୍ତ ପୁରା ପାଣି, ପୁରା ଏଇ ପର୍ଯ୍ୟନ୍ତ ପାଣି ପେକ୍ ଥାଏ ପୁରା। ଏବେ ଦେଖନ୍ତୁ ପୁରା ଶୁଖିଯାଇଛି, ବେଶୀ ପାଣି ନାହିଁ, ଟିକେ ଟିକେ ପାଣି ଅଛି। ବହୁତ ପାଣି ଥାଏ ବର୍ଷା ଦିନେ ନା? ବହୁତ ପାଣି ଥାଏ ନା?
ପୁରା ସିଢ଼ି ଯାଏଁ ଲାଗିଛି।
ହୁଁ, ସେଇଠି ପର୍ଯ୍ୟନ୍ତ ଆସିଥାଏ ପାଣି। ଏବେ ତ କମିଯାଇଛି ଖରାଦିନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଆମର ମନ୍ଦିରର ଯେମିତି ଷ୍ଟ୍ରକ୍ଚର ଅଛି, ସେଇ ହିସାବରେ ବିଟ୍ରେ ସବୁ ଯେଉଁ ଲାଗିଛି ଆମର ଯେଉଁ ଷ୍ଟ୍ରିପ୍ ଲାଇଟ୍ ୱାର୍ମ ହ୍ୱାଇଟ୍ର, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ କାମ ବି ଚାଲିଛି, ସରିନି। ପାହାଚରେ ଲଗେଇ ଦେଇଛନ୍ତି। ଏଇଟା ଆମର ପୁରୁଣା ମନ୍ଦିରଟା। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆଉ ଏପଟେ ବି କାମ ଚାଲିଛି, ସରିନି କାମ, ବହୁତ ସାରା କାମ ବାକି ଅଛି ଏବେ ବି। ମସ୍ତ ଲାଗୁଛି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଏଇ ମନ୍ଦିରଟା ବି ନୂଆ ବନା ହେଉଛି।
ଏବେ ଲୋକ ଟିକେ କମ୍ ଆସୁଛନ୍ତି ଆଉ। ଏଠି ପ୍ରଭୁ ଶ୍ରୀ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ବଢ଼ିଆ ଲାଗୁଛି। ରାଧେ ରାଧେ। ସବୁ ଏସବୁ ନୂଆ ବନା ହେଇଛି, ଯେତିକି ବନା ହେଇଛି ସବୁ ନୂଆ। ଏଠି ଫ୍ରେଣ୍ଡସ୍ କେଉଁ ମାଆଙ୍କ ମୂର୍ତ୍ତି ଅଛି ମୁଁ ତ ଜାଣିନି। ଯେଉଁମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇବେ। ଆଉ ତା ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏଇ ମନ୍ଦିର ବି ସବୁ ନୂଆ ବନା ହେଇଛି। ସବୁଠୁ ବଢ଼ିଆ ଲାଗୁଛି ଲାଇଟିଂ ଯେଉଁ ଲଗେଇଛନ୍ତି, ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଗୁମ୍ଫା ଅଛି ଯେଉଁ ଆଗକୁ ଦେଖିବା, ଯେଉଁ ପଥର ଅଛି ଦେଖନ୍ତୁ କେତେ ବହୁତ ପୁରାତନ ପଥର ସବୁ ଏଠି ଯେମିତି ଅଛି ସେମିତି ହିଁ ଅଛି ଏବେ। ଆଉ କିଛି ମାନେ ଆଉ କିଛି ଚେଞ୍ଜ କରିନାହାନ୍ତି, ସେମିତି ହିଁ ରଖା ହେଇଛି, ରଖିଛନ୍ତି। ବହୁତ ଦିନରୁ ଏସବୁ ଅଛି ପଥର। ଏଇଟା ବେଦବ୍ୟାସ ଗୁମ୍ଫା। ଏଇଠି ବେଦବ୍ୟାସ ପ୍ରଭୁ ଆମର ତପସ୍ୟା କରୁଥିଲେ। ଏ ଦେଖନ୍ତୁ ଫଟୋ। ଫ୍ରେଣ୍ଡସ୍, ଆମ ନନାଙ୍କ କହିବା ଅନୁସାରେ ସେଠି ଯେଉଁ ଗୁମ୍ଫା ଅଛି ସେଠି ଫଟୋଗ୍ରାଫି ଆଲାଉ ନାହିଁ, ବଟ୍ ସେଠି ଯେଉଁ ଆମର ବେଦବ୍ୟାସ ଋଷି ବସିଥିଲେ, ଏଠି ବସିକିନା ମହାଭାରତ ରଚନା କରିଥିଲେ, ଯେଉଁଟାକି ଆମେ ତାଙ୍କୁ ପଚାରି ବୁଝିଲୁ, କିନ୍ତୁ ସେ ମନା କଲେ ଫଟୋଗ୍ରାଫି ଆଲାଉ ନାହିଁ। ଜୟ ଶ୍ରୀରାମ ପ୍ରଭୁ। ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କର ଏଠି କେତେ ସୁନ୍ଦର ମୂର୍ତ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆପଣ ବି ଦର୍ଶନ କରନ୍ତୁ ପ୍ରଭୁଙ୍କ। ଫ୍ରେଣ୍ଡସ୍, ସେଠି ଆମର ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଚାରି ଭାଇ, ମାତା ସୀତା ଓ ହନୁମାନଙ୍କର ଏଟା ମୂର୍ତ୍ତି ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଫ୍ରେଣ୍ଡ, ଶ୍ରାବଣ ମାସ ଟାଇମ୍ରେ ଏଠୁ ଆମର ସେଇ ସାମ୍ନାରୁ ଜଳ ଉଠେଇକିନା ଏଇ ସିଢ଼ି ବାଟେ ଯାଆନ୍ତି ଉପରକୁ, ଉପର ମନ୍ଦିରରେ। ଏଇଟା ମାନେ ଫାଷ୍ଟ ଏଇଠି ଯେଉଁ ଶିବଲିଙ୍ଗ ଅଛନ୍ତି ସେଠି ଜଳାଭିଷେକ କଲା ପରେ ପୁଣି ଏଠୁ ପାଣି ନେଇକିନା ଯାଆନ୍ତି ଆମର ଘୋଘରଧାମକୁ। ଏବେ ଦେଖ ପୁରା ସନ୍ନାଟା ଅଛି, କିନ୍ତୁ ଶ୍ରାବଣ ମାସରେ ପ୍ରବଳ ଭିଡ଼ ଏଇଠି। ଅନ୍ଧାର ହେଇଗଲାଣି। ମନ୍ଦିର ବହୁତ ଡେଭଲପ୍ କାମ ହେଇଛି। ଆମ ପ୍ରଭୁ ଶ୍ରୀ ହନୁମାନଙ୍କର ଜୟ ଶ୍ରୀ ହନୁମାନ। ବଜରଙ୍ଗବଲି। ହେଁ, କାଇଁ କହୁଛୁ?
ଭଗବାନ ବଜରଙ୍ଗବଲିକୁ ବାହାଘର କାର୍ଡ଼ ମିଳୁଛି।
ଆଉ ଯେଉଁ କାମ ବି କର, ପ୍ରଥମେ ଯଦି କିଛି କାମ ପ୍ରଥମେ ଠାକୁରଙ୍କୁ ହିଁ କାର୍ଡ଼ ଦିଆଯାଏ ହେଲା।
ନାଇଁ ନା, ମୁଁ କିଛି କାମ କର, ପ୍ରଥମେ ଭଗବାନଙ୍କୁ ନିମନ୍ତ୍ରଣ କରାଯାଏ, ତାପରେ କିଛି କାମ। ବାହାଘର କାର୍ଡ଼ ରଖା ହେଇଛି ତ ମୁଁ କହିଲି ଯାହା ବି କର, ଆଗ ଭଗବାନଙ୍କୁ ନିମନ୍ତ୍ରଣ କରାଯିବ, ତାପରେ ଯାଇକିନା ଯାହା କରିବେ। ଆଜ୍ଞା।
ଏବେ ସବୁ ବିଗିଡ଼ିଗଲା।
ହଁ।
ଏଠି ଯେ ଅଛନ୍ତି ସବୁ ବୁଢ଼ା ବଡ଼ଲିଆ ହେଉଛନ୍ତି, ନାମ ଫାମ ଛାଡ଼ି ଦେଉଛନ୍ତି ମଝିରେ, ଇଏ କରିଦେଉଛନ୍ତି। ତାପରେ ବ୍ୟବସାୟିକ ଢଙ୍ଗରେ ସବୁ ଚାଲିଲାଣି ଆଜିକାଲି। ବହୁତ ଜିନିଷ ଲୋକଙ୍କର, ହଁ, ଲୋକଙ୍କର ବାହାରୁ ଆସିଲେ ଲୋକ ତ ଅଖଣ୍ଡ ନାମ ବୋଲି କହିବେ। କିନ୍ତୁ ଏଠି ହଁ, କିନ୍ତୁ ଖଣ୍ଡ କରିସାରିଲେଣି।
ଆମେ ତ ଜାଣିଛୁ ଅଖଣ୍ଡ କହିକିନା।
ବର୍ଷେ 2 ବର୍ଷ ହେଲାଣି ଖଣ୍ଡ କରିଦେଲେଣି। ଏଇଠୁ ଥିଲା ବୋଲି ଖରାପ କରିଦେଲେ।
ହଁ, କାହିଁକିନା ଏଇଠି ଥିଲାବେଳେ ମୁଁ ଜାଣିଛି ଏଇଠି ହିଁ ହେଉଥିଲା ଫାଷ୍ଟ। ଏଠି ପାଣି ପିଇବାର ବି ବଢ଼ିଆ ସୁବିଧା କରିଛନ୍ତି, ଦେଖନ୍ତୁ।
ନାଇଁ, ଏତେ ଥଣ୍ଡା।
ଥଣ୍ଡା ନାହିଁ ତ, ଥଣ୍ଡା କରିବା ଲାଗୁଛି। ଏବେ ନୂଆ ବନେଇଛନ୍ତି ପାଣି।
ଖରା ପଡ଼ିନି ତ।
ନାଇଁ, ଖରା ପାଣି ଏ ଯୋଉ ଲାଇଟ୍ ଫାଇଟ୍ ଲାଗୁଛି ନା, ଏସବୁ ସିଷ୍ଟମ୍ ବଢ଼ିଆ କରିଛନ୍ତି। ଗୋଟେ ତଳ ଉପରେ ତିନିଟା ଷ୍ଟେପ୍ ବାଇ କରିଦେଇଛନ୍ତି, ବଢ଼ିଆ। କାହାର ଛୋଟ ବୋତଲ ଥିବ, କାହାର ବଡ଼ ବୋତଲ ଥିବ, ତାଠୁ ବଡ଼ ବୋତଲ ଆରାମସେ ଏଠୁ ପାଣି ନେଇପାରିବେ। ଆଉ ଫ୍ରେଣ୍ଡ, ସେଇଠି ଆମର ନାମ ସଂକୀର୍ତ୍ତନ, ଅଖଣ୍ଡ ନାମ ସଂକୀର୍ତ୍ତନ ହୁଏ। ଦେଖନ୍ତୁ, 1990 ମସିହାରୁ ଏଇଠି ସଂକୀର୍ତ୍ତନ ହେଉଛି ଅଖଣ୍ଡ। ନନା କହିବା ଅନୁସାରେ କିନ୍ତୁ ଖଣ୍ଡିତ କରିସାରିଲେଣି। ଦେଖନ୍ତୁ, ଲେଖା ହେଇଛି ଅକ୍ଷୟ ତୃତୀୟା ଶୁଭାରମ୍ଭ। ଆସିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗୁଛି, ଦେଖନ୍ତୁ। ଫ୍ରେଣ୍ଡ, 1990 ମସିହା ଷ୍ଟାର୍ଟ ହେଲାଣି, ମାନେ କେତେ ହେଲା ଏବେ? 26 ଚାଲିଛି, 26 ହେଲା, 26, 36 ବର୍ଷ ହେଲାଣି ନାମ ସଂକୀର୍ତ୍ତନ ହେଉଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ସେ ଆମର ମନ୍ଦିର ସାମ୍ନାରେ, ସେ ଯେଉଁ ସାମ୍ନାରେ ମନ୍ଦିର ଅଛି, ସେ ମନ୍ଦିର ସାମ୍ନାରେ ଥିଲା। ସେଠୁ ରିନୋଭେସନ୍ ହେଲା ପରେ ଏବେ ଏଇଠି ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଦବ୍ୟାସ ଲାଇଟ୍ ଫାଇଟ୍ ଲାଗିଲା ପରେ ତାର ରୋନକ ବଢ଼ିଯାଇଛି। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦୂରରୁ। ଭଲ ଲାଗୁଛି ନା ଫ୍ରେଣ୍ଡସ୍? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମନ୍ଦିରର ଆମର ବ୍ୟାକ୍ ସାଇଡ଼୍ରେ ଫ୍ରେଣ୍ଡସ୍ ଗାର୍ଡ଼େନ୍ କରାହେଇଛି। ଏ ଗାର୍ଡ଼େନ୍ ମୁଁ ଆଗରୁ ଦେଖିଛି। ଆଉ ଟିକେ ଯିବା, ବୁଲି ଆସିବା, ଦେଖିବା ଗାର୍ଡ଼େନ୍ କିଛି ରେନୋଭେସନ୍ କରିଛନ୍ତି ନାହିଁ କି ଯେମିତି ଥିଲା ସେମିତି। ମୋତେ ଲାଗୁଛି ଯେମିତି ଥିଲା ସେମିତି କରିଛନ୍ତି ବୋଧେ। ଆଉ ନାହିଁ, କିଛି ରେନୋଭେସନ୍ କରିନାହାନ୍ତି, ଖାଲି ମନ୍ଦିର ଯାହା କରିଛନ୍ତି। ଆଉ ବଢ଼ିଆ ଲାଗେ ଗାର୍ଡ଼େନଟା। ଲାଇଟ୍ ଫାଇଟ୍ ସବୁ ଆଗରୁ ଆହୁରି ଜଳୁଥିଲା, ଏବେ କ'ଣ ସବୁ ଏବେ କମ୍ ହେଇଗଲାଣି। ଏବେ ଆମର ବେଦବ୍ୟାସ ଋଷିଙ୍କର ଏଇଠି ଗୋଟେ ବଡ଼ ଷ୍ଟାଚ୍ୟୁଟି ଅଛି। ଦେଖନ୍ତୁ, ସାଇଡ଼ରେ ପ୍ରଭୁ ଶ୍ରୀ ଗଣେଶଙ୍କର ବି ଷ୍ଟାଚ୍ୟୁ ଅଛି। ଫ୍ରେଣ୍ଡସ୍, ତ ଆମେ ଆପଣମାନେ ଭିଡ଼ିଓ ଦେଖିଥିବେ, ଆମେ ଆମର ବେଦବ୍ୟାସ ଧାମ ରିନୋଭେସନ୍ ପରେ ଏମିତି ଲୁକ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ବନେଇଛନ୍ତି। ବଢ଼ିଆ ଲାଗିଲା ଦର୍ଶନ ଦେଖିବା ପାଇଁ। ଆଉ ଦର୍ଶନ କଲୁ, ଆମେ ଠାକୁରଙ୍କ ସବୁ ଦର୍ଶନ କଲୁ। ଆଉ ଆପଣମାନେ ଯଦି ଆସି ରିନୋଭେସନ୍ ପରେ ଆସିନାହାନ୍ତି, ତ ପ୍ଲିଜ୍ ଆସନ୍ତୁ ଆଉ ମନ୍ଦିରର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ବନେଇଛନ୍ତି, ତାର ଉପଭୋଗ କରନ୍ତୁ, ଭଗବାନ ଦର୍ଶନ କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜିର ମୋର ଏଇ ବେଦବ୍ୟାସ ଧାମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ରହୁଛି, ଦେଖା ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।